ପାହାଚ ଚଢ଼ି ଚଢ଼ି ହାଲତ ପୁରା ଖରାପ ହେଇଗଲାଣି। ତ ସାଙ୍ଗମାନେ, ଆମେ ବାଳକୁମାରୀ ବୁଲୁଛୁ ଏବେ, ତ ଯିବା ଉପରକୁ। ଆଉ ଓ ଦେଖନ୍ତୁ, ଟିକେ ସିନ୍ଟା ଖାଲି ଦେଖନ୍ତୁ, ଲାଇଟ୍ କମ୍ କରିଦେଉଛି। ଏମିତି କିଛି ଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ତ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ନୟାଗଡ଼ରେ। ତ ନୟାଗଡ଼ରୁ ଆମେ ଆଜି ବୁଲିବାକୁ ଯିବା ମା ବାଳକୁମାରୀ ଟେମ୍ପୁଲ ଗଞ୍ଜାମରେ, ଯେଉଁଟା ନୟାଗଡ଼ରୁ ପାଖାପାଖି ସେଇ 150 କିଲୋମିଟର ଦୂର ହେବ। ତ ଚାଲନ୍ତୁ ଦର୍ଶକମାନେ, ଆଉ ବାଇକ୍ ରାଇଡ଼ର ଏନ୍ଜୟ ନେବା ଆଉ ପ୍ରକୃତିର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଦେଖି ଉପଭୋଗ କରିବା। ତ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ଆମର ପୁରୀ ଉପମା। ତ ଖାଇବାଟା ମସ୍ତ। ଆଉ ସୁଜିତ ବି ଏପଟେ ଅଛି, ଖାଉଛି।
ତ ବର୍ତ୍ତମାନ ଆମେ ଏବେ ବାଳକୁମାରୀରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଏଣ୍ଟ୍ରିଟା, ଏଇପଟେ ଆମେ ଆସିଲୁ। ଆଉ ଦେଖନ୍ତୁ ଭିଉଟା କେଉଁ ଭଳିଆ ଅଛି। ଟିକେ ଆଜି ଖରା ବି କମ୍ ଅଛି। ଆଉ ଦର୍ଶକମାନେ ଦେଖନ୍ତୁ କି ଭଳିଆ ପାହାଡ଼ ଅଛି। ୟା ପରେ ପରେ ଏମିତି ଆମ ରୁଟ୍ରେ ଆମେ ଆଗକୁ ଉପରକୁ ଯିବୁ। ଆଉ ଭିଡ଼ିଓରେ ଥାଆନ୍ତୁ ଆଉ ପ୍ରକୃତିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆମେ ଏଠିକୁ ଆସିଛୁ। ଆଉ ଭୁବନେଶ୍ୱରରୁ ପାଖାପାଖି 200 କିଲୋମିଟର ପାଖାପାଖି ହେବ। ତ ଦେଖନ୍ତୁ, ଆସିକି ଖରା ଟିକେ କମ୍ ଅଛି, ପାହାଡ଼ ପୁରା ଅଲଗା ପ୍ରକାର। ତ ଏଇଠି ରାସ୍ତା ଉପରେ ମୁଁ ଏମିତି ଅଛି। ଆଉ ଦେଖନ୍ତୁ, ଏଠି ବ୍ଲଗିଂ କରୁଛି ଏଇଠି ରାସ୍ତା ଉପରେ। ଖରା ଟିକେ କମିଛି ଏଠି, ବହୁତ ଖୁସି ଲାଗୁଛି। ଓଃ ହଉ, ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଏତେ ଡ୍ରାଇଭ୍ କରିକି ଏତେ ବାଟ ଆସିଛି, ଆଉ ଅଲଗା ପ୍ରକାର ମଜା ଲାଗୁଛି। ବାକି ରହିଲା ଉପରକୁ ଗଲେ ସବୁ ଦେଖିବା ଆଉ। ତ ଏବେ ଆସି ଆମେ ବାଳକୁମାରୀରେ ପହଞ୍ଚିଗଲୁ। ତ ବାଳକୁମାରୀ ଟପ୍ ଉପରୁ ଦେଖନ୍ତୁ ଭିଉଟା କେଉଁ ଭଳିଆ ଥିଲା। ଆଉ ଆସିଲା ବେଳେ ପୁରା ଅଲଗା ପ୍ରକାର ରାସ୍ତା ଥିଲା, ଚଢ଼େଇ ପୁରା ପ୍ରବଳ ସେ ଥିଲା। ତ ବାଳକୁମାରୀ ଉପରୁ ଏଇଟା ଦେଖନ୍ତୁ ତଳର ସିନ୍ଟାକୁ। ଆଡ଼େ ଏପଟେ ରାସ୍ତାଟା ଅଛି ବାଳକୁମାରୀ ଯିବା ପାଇଁ। ଆଉ ଏଇଟା ହେଉଛି ଏଠୁ ଭ୍ୟୁ ପଏଣ୍ଟଟା ପୁରା ଟୋଟାଲ୍ ଦେଖନ୍ତୁ। ପାହାଡ଼ ବି ଏଇଠି ଅଛି, ଦେଖନ୍ତୁ, ବହୁତ ପାହାଡ଼, ଗାଁ ପୁରା ସାରା ଅଛି ବହୁତ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖରା ବି ଟିକେ କମ୍ ଅଛି। ଦେଖନ୍ତୁ, ବାଦଲ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ବହୁତ ବାଟ ଆସିଲା ପରେ ଆମେ ଆଜି ଦେଖିଲୁ ଏଇଭଳିଆ ସିନ୍, ବଢ଼ିଆ ଲାଗୁଛି। ପବନ ଫବନ ଟିକେ ହେଲେ ବଢ଼ିଆ ଲାଗିଥିବ। ସନ୍ଧ୍ୟାବେଳେ ଭିଉଟା ପୁରା ଜବରଦସ୍ତ ଆସିବ। ଦେଖନ୍ତୁ, ରାସ୍ତା ବି ଏଇଠି ଦେଖାଯାଉଛି। ଏଇପଟେ ରାସ୍ତା ଏମିତି ଆପଣ ଯାଇପାରିବେ। ଏଇପଟେ ରାସ୍ତା ଏମିତି ଯାଇକି ପୁରା ଚାରିଆଡ଼େ ପୁରା ଫଟୋଟା ଦେଖାଯାଉଛି, ମସ୍ତ ପୁରା ଦେଖାଯାଉଛି। ତ ଆପଣ ଯଦି ବାଳକୁମାରୀ ଆସିବେ, ଏଇପଟେ ଏଣ୍ଟ୍ରାନ୍ସଟା। ଏଇପଟେ ଆସିଲା ପରେ ଏଠି ଗାଡ଼ି ରଖିଲା ପରେ ଏଇପଟେ ପାହାଡ଼ରେ ଚଢ଼ି ଚଢ଼ି ଉପରକୁ ଯିବେ। ଆଉ ଆପଣ ସେପଟେ ଆସିଲା ବେଳେ ପ୍ରକୃତିର ସୌନ୍ଦର୍ଯ୍ୟକୁ ପୁରା ଏନ୍ଜୟ କରିକି ଆସିବେ। ଆଉ ଗାଡ଼ି ଚଲେଇକି ଆସନ୍ତି ଯଦି ଟିକେ ଦେଖିକି ଆସିବେ, କାରଣ ବହୁତ ଉଠାଣି ଅଛି। ଗାଡ଼ି ଆସିଲା ବେଳେ ଟିକେ ବାଲାନ୍ସ ଫେଲ୍ ହେବାର ଚାନ୍ସ ଅଛି। ଏପଟେ ଗାଡ଼ି ବି ମଧ୍ୟ ଅଛି। ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ଏଠି ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଆଉ ଏଇଟା ଆମର ଗଞ୍ଜାମରେ ଅବସ୍ଥିତ ଏଇ ଜାଗାଟା। ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଖାସ କରି ଟିକେ ଶୀତ ଦିନରେ ଦେଖିକି ଆସିବେ, ଖରା ଦିନରେ ଆସିବେନି। ହଁ। ତ ଏମିତି କିଛି ଥିଲା। ତ ଏବେ ଆମେ ସିଢ଼ି ଚଢ଼ିବୁ, ସିଢ଼ି ଚଢ଼ି ଚଢ଼ି ଉପରକୁ ଯିବୁ ବାଳକୁମାରୀ। ଆଉ ଦେଖନ୍ତୁ ଏଇଠି ସାଇଡ଼୍ର କିଛି ଭିଉଟା। ଆଉ କିଛି ସମୟ ପରେ ଆମେ ସବୁ ବାହାରିବୁ ଏଠୁ ଉପରକୁ। ବୋଧେ 1200 ପାଖାପାଖି ପାହାଚ ହୁଅନ୍ତେ। ଏମିତି ଆଗକୁ ଗଲା କ୍ରସ୍ କରି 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 ଉପରକୁ ଯିବୁ। ଜାଗା ପୁରା ଜବରଦସ୍ତ ହେଇଛି। ଆଉ ତ ଚାଲନ୍ତୁ ଦର୍ଶକମାନେ, ଯିବା ଉପରକୁ ଚାଲି ଚାଲି ଆଉ ସାଇଡ଼୍ର ସିନ୍କୁ ଏନ୍ଜୟ କରି କରି ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାହାଚ ଚଢ଼ି ଚଢ଼ି ଧୀରେ ଧୀରେ ଯାଉଛୁ। ଆଉ ଉପରୁ ଆମର ଏଇଟା ସିନ୍ଟା ଦେଖନ୍ତୁ ଟିକେ ଖାଲି, ଜବରଦସ୍ତ ସିନ୍ ହେଇଛି। ଆଉ ଏଇ ରାସ୍ତା ଦେଇକି ଆମେ ଏମିତି ବୁଲି ବୁଲି ଆସିଛୁ। ଆଉ ଚଢ଼ି ଚଢ଼ି ଆମେ ଉପରକୁ ଯାଉଛୁ। ଦେଖାଯାଉ ଉପରେ କ'ଣ ଅଛି, ଜଣାପଡ଼ିବ। ଆଉ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, କମେଣ୍ଟ, ସେୟାର।
ପାହାଚ ଚଢ଼ି ଚଢ଼ି ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ଦେଖନ୍ତୁ, ଆମେ ଏଇପଟେ ରାସ୍ତାରେ ଆସିଥିଲୁ। ଦେଖନ୍ତୁ, ଠାକୁର ଏଠି ଅଛନ୍ତି, ହର ହର ମହାଦେବ। ପାହାଡ଼ ଦେଖନ୍ତୁ, ଖାଲି ଚାରିଆଡ଼େ ପାହାଡ଼। ଭ୍ୟୁ ପଏଣ୍ଟଟା ଜବରଦସ୍ତ ଲାଗୁଛି। ଆଉ ତ ସାଙ୍ଗମାନେ, ଆପଣ ଯଦି କେବେ ଏପଟେ ଆସୁଛନ୍ତି, ନିଶ୍ଚୟ ଏଇଟା ଭିଜିଟ୍ କରନ୍ତୁ। ପାହାଡ଼ର ପୁରା ଦେଖିବେ ଆଉ ବହୁତ ସାରା ଗଛ ଲତା, ବୃକ୍ଷ, ଜଙ୍ଗଲ ଫଙ୍ଗଲ ସବୁ ଦେଖିବେ। ଜାଗା ମସ୍ତ ଅଛି। ଆସନ୍ତୁ, ବୁଲନ୍ତୁ ଆଉ କହନ୍ତୁ କମେଣ୍ଟରେ କେମିତି ଲାଗିଲା ଜାଗା। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଆଉ କ'ଣ କ'ଣ ଭ୍ୟୁ ପଏଣ୍ଟ ଅଛି ଦେଖିବା। ପାହାଚ ଚଢ଼ି ଚଢ଼ି ହାଲତ ପୁରା ଖରାପ ହେଇଗଲାଣି। ତ ସାଙ୍ଗମାନେ, ଆମେ ବାଳକୁମାରୀ ବୁଲୁଛୁ ଏବେ, ତ ଯିବା ଉପରକୁ। ଆଉ ଓ ଦେଖନ୍ତୁ, ଟିକେ ସିନ୍ଟା ଖାଲି ଦେଖନ୍ତୁ। ଲାଇଟ୍ କମ୍ କରିଦେଉଛି। ଏମିତି କିଛି ଥିଲା ସିନ୍। ଆଉ ତ ଏବେ ମାଆଙ୍କ ଦର୍ଶନ ସାରି ଆମେ ଏବେ ପାହାଡ଼ର ଟପ୍ ପଏଣ୍ଟରେ ଅଛୁ। ଭ୍ୟୁ ଦେଖନ୍ତୁ କି ଭଳିଆ। ବାଳକୁମାରୀ ଆସିଥିଲୁ, ଏକ୍ସପେକ୍ଟେସନ୍ ନଥିଲା ଏତେ ବଢ଼ିଆ ଭ୍ୟୁ, ପୁରା ଦିଲ ଖୁସି ହେଇଗଲା ପୁରା। ଦେଖନ୍ତୁ ପୁରା, ଦେଖନ୍ତୁ ପାହାଡ଼ ଏଠି। ଏପଟେ ଠାକୁରାଣୀ ମା ଅଛନ୍ତି ଏପଟେ ମନ୍ଦିରରେ। ଏଇଟା ପାହାଡ଼ଟା ଉପରଟା, ସେଇଠି ଚଢ଼ିକି ଆସିବାକୁ ପଡ଼ିବ। ଆଉ ପାହାଡ଼ ଦେଖନ୍ତୁ, ସେପଟର ପାହାଡ଼ ସଦୃଶ୍ୟ। ବାଳକୁମାରୀ, ୱାଓ, ଏଟା ପ୍ଲେସ୍। ତ ଆମେ ଆସିଲା ବେଳେ ଏଇ ରାସ୍ତା ଦେଇକି ଆସିଥିଲୁ। ଦେଖନ୍ତୁ ଭ୍ୟୁଟା ଖାଲି ଜବରଦସ୍ତ ହେଇଛି। ଓ ପ୍ରଭୁ, ଏକ୍ସପେକ୍ଟେସନ୍ ନଥିଲା ବାଳକୁମାରୀ ଏମିତି ଏତେ ବଢ଼ିଆ ଭ୍ୟୁ ଦେଖିବା। ଆଉ ଜାଗା ଦେଖିକି ପୁରା ମନ ମନ୍ତ୍ରମୁଗ୍ଧ ହେଇଗଲା। ଆଉ ବହୁତ ମାନେ ଏତେ ବଢ଼ିଆ ଜିନିଷ ନା ଆମ ଓଡ଼ିଶାରେ ଅଛି, ମୁଁ କେବେ ଭାବିନଥିଲି। ସବୁବେଳେ ଭିଡ଼ିଓରେ ଦେଖୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସି ନିଜ ଆଖିରେ ଦେଖୁଛି। ସେ ଯେଉଁ ଖୁସି ମାନେ କହିହେବନି, ଆତ୍ମବିଭୋର ହେଇଯାଉଛି ମଣିଷ। ଆଉ କାର୍ଯ୍ୟର କାମ ତ ସବୁବେଳେ ରହୁଥିବ, ମଣିଷ କାମ କରୁଥିବ, କିନ୍ତୁ କାମ ଭିତରେ ଯଦି ଫାଙ୍କା ସମୟ ମିଳୁଛି, ଏମିତି ଆସିକି ଛୋଟ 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 ଜାଗା ବୁଲି, ନିଜ ଓଡ଼ିଶା ଭିତରେ, ନିଜ ନିଜ ରାଜ୍ୟ ଭିତରେ ଥିବା ଛୋଟ ଛୋଟ ଜାଗା, ପର୍ଯ୍ୟଟନ ସ୍ଥଳୀ ବୁଲି ନିଜକୁ ଯେଉଁ ମନକୁ ଯେଉଁ ଶାନ୍ତି ମିଳେ, ତା ଆଉ କିଛି ଦରକାର ନାହିଁ। ଛୁଟି ସମୟରେ ଏମିତି ଛୋଟ ଛୋଟ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗିବ। ଆଉ ଏତିକି କହିବି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଯାଉଛନ୍ତି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ସଫାସୁତୁରା ରଖନ୍ତୁ। ଆଉ ଏତିକି ତ କହିବି। ବାକି ଭ୍ୟୁଟା ଖାଲି ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଡ୍ରାଇଭ୍ ମାନେ ଯେଉଁ କହନ୍ତିନି, ଏତେ ବାଟ ଡ୍ରାଇଭ୍ କରିକି ଆସିକି ଯେ ଏଇ ଜିନିଷଟା ଦେଖିଲା ପରେ ଦିଲକୁ ପୁରା ଶାନ୍ତି ମିଳିଗଲା। ଆଉ କ'ଣ କହିବି, ଆଉ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣ। ମା ବାଳକୁମାରୀଙ୍କ ଦର୍ଶନ କରି ସାରିଲା ପରେ ଆମେ ବାଇକ୍ ନେଇ ସେଠାରୁ ତଳକୁ ଆମେ ପ୍ରସ୍ଥାନ କଲୁ। ଆଉ ତଳକୁ ଆସିଲା ବେଳେ ଘାଟି ରାସ୍ତାର ଏନ୍ଜୟ କରି କରି ଧୀରେ ଧୀରେ ସତର୍କତା ସହିତ ଆମକୁ ତଳକୁ ଆସିବାକୁ ପଡ଼ିଲା। ଆଉ ଉପରେ ମଧ୍ୟ ଦର୍ଶନ ବହୁତ ବଢ଼ିଆ ହେଲା। ଠାକୁରାଣୀଙ୍କ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ଆଉ ମାଆଙ୍କର ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ଥାଉ। ଆଉ ଆମ ଦର୍ଶକମାନଙ୍କୁ ଏମିତି ଆଶୀର୍ବାଦରେ ବର୍ଷା କରୁଥାନ୍ତୁ ମା। ଆମକୁ ପରିବାର ସହିତ ଆମ ଓଡ଼ିଶାକୁ ମଧ୍ୟ ଭଲରେ ରଖନ୍ତୁ। ଆଉ ତ ଚାଲନ୍ତୁ, ଆମେ ତଳକୁ ଯିବା ଏବେ ପ୍ରକୃତିର ଦୃଶ୍ୟକୁ ଏନ୍ଜୟ କରି କରି। ଦର୍ଶନ ସରିବା ପରେ ପୁଣି ଆମେ ଫେରି ଯାଇଥିଲୁ ଆମର ଯେଉଁଠୁ ଆମେ ଆସିଥିଲୁ ନୟାଗଡ଼ରୁ, ପୁଣି ତ ନୟାଗଡ଼କୁ ପୁଣି ଆମେ ଫେରି। ତ ବର୍ତ୍ତମାନ ଆମର ଏଇଠି ଘୁଗୁନି ହେଇଯାଇଛି, ବରା ବି ଏପଟେ ଚାଲିଛି। କଡ଼େଇଟା ଟିକେ ବଡ଼ ଅଛି, ହେଇଯିବ, ଚଳିଯିବ ବି। ଆମର ନଙ୍ଗା ବଢ଼ିଆ ବାସ୍ନା ହେଉଛି, ଉଫ୍, ବଢ଼ିଆ ବାସ୍ନା ହେଉଛି। ତ ଭିଉର୍ସ ମାନେ, ଆପଣ ଯଦି ଖାଇବାକୁ କହିବେ, କମେଣ୍ଟ କଲେ ମୁଁ ପଠେଇଦେବି ପାର୍ସଲ୍ ନେଇକି। ଆଉ ରୋଷେଇ ଚାଲିଛି ଏବେ, ଆଉ ଟିକେ ପରେ ଆମେ ଗଲେ ଖାଇବାକୁ ଯିବା। ଆଉ ଧନ୍ୟବାଦ ଦିଦି, ଏତେ ସାରା ଭଲ ଭଲ ଖାଇବା ଆମକୁ ପରସି ଦେଇଥିବାରୁ। ଆପଣଙ୍କ ହାତ ରନ୍ଧା ଆମକୁ ବହୁତ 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 ଭଲ ଲାଗିଲା। ଆଉ ଆଶା କରୁଛୁ ଆଗକୁ ମଧ୍ୟ ଆପଣଙ୍କ ହାତ ରନ୍ଧା ଆମକୁ ଆଉ ଥରେ ମିଳିବ। ତ ଧନ୍ୟବାଦ ଦିଦି।